ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଯେହେତୁ ଏବେ ମୟୁରଭଞ୍ଜ ମହୋତ୍ସବ ଚାଲିଛି, ଆଜି ଆସୁଛନ୍ତି କମେଡ଼ି କିଙ୍ଗ ପପୁ ପମ୍ ପମ୍। ଚାଲନ୍ତୁ ପପୁ ପମ୍ ପମ୍କୁ ଦେଖିବା ସୋରେ କ'ଣ କରୁଛନ୍ତି, ଚାଲନ୍ତୁ।
ସମସ୍ତଙ୍କ ମୟୁରଭଞ୍ଜିଆ ପୁଅ, ନମ୍ବର ୱାନ୍ କମେଡି କିଙ୍ଗ, ଯେମିତି ଅମୃତା ଇଣ୍ଟ୍ରୋଡ୍ୟୁସ କଲେ କି ମଲ୍ଟି ଟ୍ୟାଲେଣ୍ଟେଡ, ଆଜି ଆମ ଗହଣରେ ଅଛନ୍ତି ପପୁ ପମ୍ ପମ୍।
ପପୁ ପମ୍ ପମ୍ ଭାଇ ଷ୍ଟେଜରେ ପହଞ୍ଚେଇଛନ୍ତି।
ଟିକେ ଜୋର ସେ ତାଳି କହିବିନି, ଟିକେ ଜୋର ସେ ହୋ ହାଲା ହେଇଯାଉ।
ପପୁ ପମ୍ ପମ୍ ମୟୁରଭଞ୍ଜ ମହୋତ୍ସବରେ ଯୋଗ ଦେଇଛନ୍ତି।
ଏଇଟା ହେଉଛି ଭଲ ପାଇବା ଯୋଉଟା କି ଆପଣ ଅର୍ନ କରିଛନ୍ତି।
ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ଆସିଲି, ମୁଁ ଭାବିଲି କୁଚିପୁଡ଼ି ଡ୍ୟାନ୍ସ ପିନ୍ଧିକି ଆଇଛ ତମେ। ଏଇ ଯୋଉ କୁକୁଡ଼ା ଢାକନ୍ତି ଦେଖିଛନ୍ତି, ସେଇଟାକୁ ୟା ଭିତରେ ପୂରେଇ ଦେଇକି କଣା କରିଦିଆହେଇଛି, ତା ଭିତରେ ଇଏ ଗଳି ଯାଇଛନ୍ତି। ଇଏ ଯଦି ଗୋଡ଼ ବି ଟେକିଦେବେ ସିଏ ଖାପିରେ ରହିଯିବେ। ଏଟାକୁ ଝାମ୍ପି ବୋଲି କୁହାଯାଏ।
ଆପଣ ଆଜି ଆସିବେ ବୋଲି ମୁଁ ପୁରା ଲାଲ ପିନ୍ଧିକି ଏକଦମ ଏମିତି ହେଇକି ଆସିଛି, ଓନ୍ଲି ଫର you.
ରେଡ୍ ସବୁବେଳେ ଡେଞ୍ଜର, ଯୋଉଥିପାଇଁ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧନ୍ତି। ତାମାନେ ଆମେ ରିଜର୍ଭ, ଏପଟେ ଚାହିଁବ ନାହିଁ, ଦେଖିବ ବିନ୍ଦି ଟିକିଲି ଗୁଡ଼ା ଅଲଗା ଅଲଗା କଲର, ତାମାନେ ସିଗ୍ନାଲ ଓକେ ଅଛି। ତେଣୁ ତମେ ରେଡ୍ ମାନେ ଆମେ ଜାଣୁ ଆମ୍ବୁଲାନ୍ସ ବୋଲି ଭାବି ଦେଇପାରୁ। ଆଉ ଅମୃତା, ତମେ ଯେତିକି ଡେଙ୍ଗା ହେଇଛ, ତମ ପାଖରେ ମୁଁ ଠିଆ ହେବା କଥା ନୁହଁ। ଗୋଟେ ଝିଅ ଝିଅ ମାପରେ ରହୁନ।
ଟିକେ କମ୍ପ୍ଲିମେଣ୍ଟାରୀ
ପପୁ ପମ୍ ପମ୍ ଭାଇ କମେଡ଼ି କରୁଛନ୍ତି।
ଧନ୍ୟବାଦ।
Thank you so much.
ଆଜି ନିଜ ମାଟିରେ ଯେତେବେଳେ ମୁଁ ବହୁ ଜାଗାକୁ ପ୍ରୋଗ୍ରାମ ଯାଏ, କିନ୍ତୁ ଯେତେବେଳେ ମୟୂରଭଞ୍ଜରେ ମୋ ପ୍ରୋଗ୍ରାମ ପଡ଼େ, ମୋତେ ଲାଗେ ଏଠି ମୋର ଡରିବାର ନାହିଁ, ଭୟ କରିବାର ନାହିଁ, କାରଣ ଗାଁ ଛୁଆ ଗାଁ ଠିଆ ହେଇଛି।
ପପୁ ପମ୍ ପମ୍।
ଆଜି ଚମତ୍କାର ମଞ୍ଚ। ପ୍ରଥମେ ମାଟିକି ପ୍ରଣାମ କରିବି, ଜଗନ୍ନାଥଙ୍କୁ ପ୍ରଣାମ କରିବି, ମା କିଚକେଶ୍ୱରୀ, ମା ଅମ୍ବିକା। ମୟୂରଭଞ୍ଜିଆ ମୁଁ, ଦିଲ ସେ ମୟୂରଭଞ୍ଜିଆ। ଯୁଆଡ଼େ ବି ଯାଏ, କେଉଁ ଜାଗାରେ ବି ଏମିତି ନଥିବ ଯେଉଁ ଜାଗାରେ ମୁଁ କହିନଥିବି ଯେ ମୁଁ ମୟୂରଭଞ୍ଜର ପିଲା, ସିଏ ସିଙ୍ଗାପୁର ହଉ, ଦୁବାଇ ହଉ କି ମାଲକାନଗିରି ହଉ। କାରଣ ମୋତେ ଗର୍ବ ଲାଗେ ମୋ ପରିଚୟ ମୟୂରଭଞ୍ଜର ଦେଲେ ମୋତେ କାହିଁକି ଗୋଟେ ବହୁତ ପ୍ରାଉଡ଼ ଫିଲ୍ ହୁଏ। ତ ଯେଉଁଥିପାଇଁ ଆଜି ଏ ମଞ୍ଚକୁ ଆସିଛି କୌଣସି କମର୍ସିଆଲ କଣ୍ଡିସନରେ ନୁହେଁ। ଯେତେବେଳେ ବି ମୋତେ ବିପ୍ଳବ ଭାଇ, ଅସିତ ନନା, କିଏ ଏଠିକାର ଯେ ଗୁରୁଜନ ଚିନୁ ଭାଇ, କାକୁ ଭାଇ, ଯେତେବେଳେ ବି ମୋତେ କହନ୍ତି, ମୁଁ କହେ ଖାଲି ମୋତେ ଡେଟ୍ କୁହ, ମୁଁ ଯିବି। କାରଣ ସବୁ ଜାଗାରେ ପଇସା ପତ୍ର ଦେଖାଯାଏନି, କିଛି ଜାଗାରେ ସମ୍ପର୍କରେ ବି କଥା ଥାଏ, ଯେଉଁଟା ଏ ମାଟି ସହିତ ମୋର। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥାଟା କହିବି ଯେ ଗୋଟେ ଲୋକ ଭୁବନେଶ୍ୱରରେ କହିଲା, ମୁଁ ଘରଟା ବିକିଦେବି, ଏ ଘରଟା ମୋତେ କାହିଁକି ସୁହଉନି, ହେ ଘର ବେକାର ହେଇଗଲା ଯେ କହିକି, ସିଏ ତ ବିକି ପାରିବନି, ସିଏ ନେଇକି ଗୋଟେ ଜାଗା ବ୍ରୋକରକୁ କହିଲା, ଯେଉଁ ଘର ଫର ବିକା ବିକି କରନ୍ତି, ତାଙ୍କୁ କହିଲା ଏଇ ଜାଗାଟା ବିକିଦେବ। ସିଏ ଲୋକଟି ସେ ଘର ପାଇଁ ଗୋଟେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଲା। ସେଥିରେ ଲେଖିଲା, ଘରଟି ପୂର୍ବ ମୁହାଁ, ହାଇୱେରୁ 200 ମିଟର ବାଟ, ବସଷ୍ଟାଣ୍ଡ ସେଇଠୁ 835 ମିଟର, ସେଇଠୁ 1.5 କିଲୋମିଟର ଗଲେ ରେଲୱେ ଷ୍ଟେସନ, ଛାତ ଉପରକୁ ପଳେଇଲେ ଏପଟେ ଜଗନ୍ନାଥ ମନ୍ଦିର ଦେଖାଯିବ, ଏପଟେ ଗାଁ ମୁଣ୍ଡ ମଙ୍ଗଳା ମନ୍ଦିର ଦେଖାଯିବ, ଏବଂ ସେଇ ଜାଗାରେ ପବନ ଚଳାଚଳ ଏଇଆ ହେଉଛି, ଆପଣଙ୍କ ସାଇଡ଼୍ରେ ଏଇଆ ଅଛନ୍ତି, ଏଭଳିଆ ଜାଗାକୁ ଛାଡ଼ନ୍ତୁ ନାହିଁ, ଏତିକି ଟଙ୍କା। ଇଏ ଯେତିକି ଟଙ୍କା କହିଥିଲା ତା ଡବଲ ଟଙ୍କା ସିଏ ଲେଖିଛି। ତାପରେ ଦେଖିଲା ତା ଘରକୁ 40 ଖଣ୍ଡେ ଲୋକ ପଳେଇ ଆଇଲେ। ଇଏ ସେ ଦଲାଲକୁ ଯେତେବେଳେ ବ୍ରୋକରକୁ କହିଲା, ନା ଭାଇ, ଇଏ ମୁଁ ଘର ବିକିବି ନାହିଁ। ସେ କହିଲା, ମଲା, ତମେ କହିଲ ମୁଁ ଆଡ଼ଭର୍ଟାଇଜମେଣ୍ଟ ଦେଲି, ତମେ ଆଜି କହୁଛ ଘର ବିକିବନି, କାରଣ କ'ଣ? କହିଲା, ମୋ ଘରଟାରେ ଏତେ ଗୁଣ ଅଛି ମୁଁ ଜାଣିନଥିଲି। ତ ସେଇମିତି ଆମେ ମୟୂରଭଞ୍ଜିଆ ଲୋକ, କିନ୍ତୁ ରାଜା ଭାଇ ମଞ୍ଚରେ ଆସିକି ଆମ ବାବଦକୁ ଯେତିକି କଥା କହିଲେ, ମୋତେ ଲାଗୁଛି ଏଇଠୁ 100ରୁ 99 ସେତିକି କଥା ଜାଣିନଥିବେ। ଆକ୍ଚୁଆଲି ଗୋଟେ ବଡ଼ କଥା ହୁଏ, ଦାନ୍ତ ଖସିଗଲା ପରେ ନଡ଼ିଆର ମୂଲ୍ୟ ବୁଝନ୍ତି। ଏବଂ ଆମେ ଯେଉଁ ଜାଗାରେ ଅଛେ ଦେଖିବେ, ଏଇ ଜାଗା ଛାଡ଼ିକି ଯିଏ ଯାଇକି ବାହାରେ କାମ ଦାମ କରୁଛନ୍ତି, ସେମାନଙ୍କୁ ଯାଇକି ପଚାରିବେ, ସେମାନେ କହିବେ ମାଟିର ମୂଲ୍ୟ କ'ଣ। ତ ଆଜି ମୋ ଜାଗାରେ ଠିଆ ହେଇଛି, ମୟୂରଭଞ୍ଜ ମାଟିକି ପ୍ରଣାମ। ଆପଣମାନେ ଏତେ ମାତ୍ରାରେ ସଂଖ୍ୟାରେ ଅଛନ୍ତି, ଭାରି ଖୁସି ଲାଗୁଛି। ଇଏ ଚମତ୍କାର ସନ୍ଧ୍ୟା, ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ବନ୍ଦନ, କାରଣ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ପାଇଁ ନିହାତି ମୟୂରଭଞ୍ଜ ଜିଲ୍ଲା ଯାହାକୁ ସବୁବେଳେ ଆଗରୁ କହୁଥିଲେ ଯେ ପଛରେ ଅଛି, ପଛରେ ଅଛି, ସେଇ ଜାଗାରୁ ଯାଇକି ଆମ ଆଗରେ ଟର୍ଚ୍ଚ ଲାଇଟ୍ ଦେଖେଇକି ଯାଇଛନ୍ତି ଯେତିକି ଲୋକ, ତାଙ୍କ ପଛେ ପଛେ ମୁଁ ଯାଇକି ବି ସିନେମା ଜଗତରେ ଆମେ ମୟୂରଭଞ୍ଜର ଗୋଟେ ବଢ଼ିଆ ଚମତ୍କାର ନାଁ ରଖିଛେ ଏବଂ ସେଥିରେ ଗୋଟେ ବହୁତ ବଡ଼ ଭଲ ପାଇବା, ଶ୍ରଦ୍ଧା, ସହଯୋଗ ଆପଣମାନଙ୍କର ଅଛି।
ପପୁ ପମ୍ ପମ୍ ଭାଇ ଭାଷଣ ଦଉଛନ୍। ପପୁ ପମ୍ ପମ୍।
ତ ଆଜିକା ଦିନରେ ଗୋଟେ ଏମିତିକା ସମୟ ଆସିକି ପହଞ୍ଚିଗଲେଣି, ଯୁଆଡ଼େ ଗଲେ ଖାଲି ଟେନସନ୍। ରାଜା ଭାଇ ବି କହିଲେ ଟେନସନ୍, ଗୋଟେ କ'ଣ କ'ଣ ମୂଷା ନେଣ୍ଡିକି ପର୍ବତ କରି ପକାଉଛନ୍ତି ଏଠିକା ଲୋକ। ଏବେ ଗୋଟେ ନ୍ୟୁଜ୍ ଦେଖେଇଦେବେ ଟେନସନ୍, ଗୋଟେ ମୋବାଇଲ ଦେଖିଦେବେ ଟେନସନ୍।
ଆଉ କିଛି କିଛି ଲୋକ ଅଛନ୍ତି, ସେମାନଙ୍କର କିଛି କାମ ଧନ୍ଦା ନାହିଁ, ଯିଏ ଯାହା ପାଉଛନ୍ତି ଆସିକି କହୁଛନ୍ତି, ତା ପରଦିନ ସିଏ ଭାଇରାଲ। ଇଏ ଭଳିଆ ପରିସ୍ଥିତି ବି ହେଇଗଲାଣି। ଯୁଆଡ଼େ ଗଲେ ଟେନସନ୍। ଆପଣ ଭାବିବେ ମୁଁ ଟେନସନ୍ରେ ରହିବିନି, କିନ୍ତୁ ଭଗବାନ ଥରେ ଯଦି ଟାର୍ଗେଟ କରିଦେବେ ଆପଣଙ୍କୁ ଟେନସନ୍ ଦେବାର, ଆପଣଙ୍କୁ ରଖିବା ନାହିଁ। ଭଗବାନଙ୍କ ଠାରୁ ଆମେ କ'ଣ ବଳିଯିବୁ? ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆଗରୁ ଗୋଟେ ମଶା ଥିଲା, ତା ନାଁ ଜାଣିଥିବେ, ଅଛି, ଆଗରୁ ଥିଲା ନୁହେଁ, ଅଛି। ତା ନାଁ ହେଉଛି ମାଇ ଏନୋଫିଲିସ୍ ମଶା, ଯାହା କାମୁଡ଼ିଲେ ମ୍ୟାଲେରିଆ ହୁଏ, ଜାଣିଛନ୍ତି ତ? ଆଚ୍ଛା, କିନ୍ତୁ କଣ୍ଡିସନ ଏଇଠି ଆପ୍ଲାଏ, ଅଣ୍ଡିରା ଏନୋଫିଲିସ୍ କାମୁଡ଼େ ନାହିଁ। ସେ ତାର ନର୍ମାଲି ଖାଲି ବୁଲାବୁଲି କରିବ, ପାଣିରେ ବସିବ, ପାଣି ପିଇଦେବ। ଏମିତି ମାଇ ମଶା କାମୁଡ଼େ। ତାମାନେ ମଶା ପାଖରୁ ଭଗବାନ ଶିଖେଇଛନ୍ତି ମାଇ ଜାତି, ମାନେ ସରି, ଇଏ ଯୋଉ କ'ଣ ନା ରକ୍ତ ଶୋଷିବେ ସେଇମାନେ, ଜେଣ୍ଟସ ଖାଲି ବୁଲିବେ। ତେବେ ଏ ଭଳିଆ ଜାଗାରେ ଭଗବାନ ଠିକ ଠାକ ଥିଲେ। ଏବେ ମଣିଷ ବେଶୀ ସୌକିନିଆ ହେଇଗଲେ। କରୋନା ଗୋଟେ ରୋଗ ଦେଲେ, ସେଇଥିରେ ବି ସୌକିନିଆ ଲୋକ ବୁଝିଲେନି, ମାଟିକି ଭଲ ପାଇବା ବୁଝିଲେନି, ପ୍ରକୃତିରେ ବଞ୍ଚିବା ବୁଝିଲେନି। ଭଗବାନ କହିଲେ ଆଚ୍ଛା, ଏବେ ଭଗବାନ ଗୋଟେ ନୂଆ ମଶା ତିଆରି କରିଛନ୍ତି, ଆପଣ ଜାଣିଥିବେ। ସେ ମଶାଟା କାମୁଡ଼ିଲେ ଡେଙ୍ଗୁ ହେଉଛି। ତା ନାଁ ମୁଁ ଦେଇଛି ଡିଜିଟାଲ ମଶା, ତା ନାଁ ହେଉଛି ଏଡ଼ିସ୍। ଜାଣିଛନ୍ତି ତ ଏଡ଼ିସ୍? ଆଚ୍ଛା, ମଶା ତିଆରି ହୁଏ ଯୋଉଠି ପାଣି ପଚା ନଳା ଅନ୍ଧାର ରହିଯାଇଥିବ, ପାଣି ରହିଯାଇଥିବ, ସେଇଠି ମଶା ହୁଏ। କିନ୍ତୁ ଏ ଏଡିସ୍ ମଶା କାହିଁକି ଡିଜିଟାଲ ମଶା? ଭଗବାନ ତାକୁ ଅପଡେଟ୍ କରିକି ଜନ୍ମ କରିଛନ୍ତି। ସିଏ ଏସି ରୁମ୍ରେ ଜନ୍ମ ହେଉଛି, ଏସି ରୁମ୍ରେ ଜନ୍ମ ହେଉଛି, ଆଣ୍ଠୁରୁ ତଳକୁ କାମୁଡ଼ୁଛି ଏବଂ 10ଟାରୁ 5ଟା ଅଫିସ ଆୱାରରେ କାମୁଡ଼ୁଛି। ଯଦି ମୁଁ ମିଛ କହୁଛି କାହାକୁ ପଚାରିବେ। ମାନେ ଭଗବାନ ଏଇଟା କାହା ନେଇକି ତିଆରି କଲେ? ଇଏ ଯୋଉ ଗଭର୍ଣ୍ଣର ମାର୍କା ଲୋକ କିଛି ଅଛନ୍ତି, ଚାକିରି ବାକିରି କରିଦେଇ ସଂସ୍ଥାରୁ ଏସି ଲଗେଇ ଦେଇ ବସି ଯାଉଛନ୍ତି। କ'ଣ ହେଇଛି ତ ଫାଇଲ ଯିବ ନାହିଁ, କ'ଣ ହେଇଛି ତମେ ଚାକିରି କରିବ ରୁହ। ଭଗବାନ ତାଙ୍କ ପାଇଁ ମାଲ ଦେଇଦେଲେ, ଆଣ୍ଠୁରୁ ତଳକୁ କାମୁଡ଼, ସନ୍ଧ୍ୟା ସୁଦ୍ଧା ଡେଙ୍ଗୁରେ ପକାଅ, ମାଲ ଖଲାସ। ତେଣୁ ଆମେ ଯେଉଁ ବାଟରେ ଗଲେ ବି ଭଗବାନ ଟେନସନ ଦେବାଟା ଦେବେ। ଗୋଟେ ଦେଖନ୍ତୁ ସିରିୟସ୍ କଥା, ଏଟାକୁ କମେଡ଼ିରେ ନେବେ ନାହିଁ। ଏଇ ବର୍ଷର ସବୁଠାରୁ ବଡ଼ ବିପର୍ଯ୍ୟୟ ଯଦି ଓଡ଼ିଶା ପାଇଁ କୁହାଯିବ, ବାହାନଗା ରେଳ ଦୁର୍ଘଟଣା। କେତେ ଲୋକ ମରିଗଲେ, କୁଢ଼ କୁଢ଼ ଶବ, ଛୁଆ ସ୍କୁଲକୁ ଯିବା ନାଗି ଡରିଲେ ଯୋଉ ଘରେ ଶବ ରଖା ହେଇଥିଲା। ଏବେ ଏଇ 15 ଦିନ ତଳେ ବୋଧେ ଆହୁରି 81 82 ଶବକୁ ଚିହ୍ନଟ ହେଇପାରିଲାନି, ତାଙ୍କୁ ଜଳାଗଲା। ଇଏ ଭଳିଆ ପରିସ୍ଥିତିରେ ଯଦି ଆମେ କହିବା ଭୁଲ କାହାର, କିଏ କହିବ ଡ୍ରାଇଭର ଭୁଲ, କିଏ କହିବ ସେ ନାଲିଆ ଲାଇଟ୍ ସବୁଜ ହେଲାନି କି ହେଇଗଲା ଆମେ ପଳେଇଲୁ, ଯାହା ପରେ ବି ଏତେ ଲୋକ ମରିଗଲେ, କିଏ ତ ଗୋଟେ ଭୁଲ କରିଥିବ। ଭଗବାନ ଟେନସନ ଦିଅନ୍ତି ଏମିତି। ଥରେ ରାମୋଜୀ ଫିଲ୍ମ ସିଟିରେ ଆମର ସୁଟିଂ ହେଉଥିଲା ହାଇଦ୍ରାବାଦରେ କୋଉ ଗୋଟେ ସିନେମା। ସିନେମା ସରିଲା ପରେ ଆମେ 30-40 ଜଣ ହେଇଗଲେ। ଆମେ କହିଲେ ଆଉ ଫ୍ଲାଇଟ୍ରେ ଯିବାନି, ଚାଲ ମଜା କରିକି ଟ୍ରେନ୍ରେ ଯିବା। ଆଜି ଟ୍ରେନ୍ରେ 4ଟା ବେଳେ ବସିଲେ, ତା ପରଦିନ ସନ୍ଧ୍ୟାବେଳେ ଆସିକି ଭୁବନେଶ୍ୱରରେ ବୁଲେଇବା। ଟ୍ରେନ୍ ଭିତରେ ଯିଏ ଯାଇଥିବେ ଜାଣିଥିବେ, ସାଙ୍ଗସାଥି ଯଦି 10-15 ହେଇଗଲେ ଜାଣ ଆପଣଙ୍କର ସେଇଠି କ'ଣ ନାଣ୍ଡି ବାହାଘର ଚାଲିବ। କିଏ ତାସ ଖେଳିବ, କିଏ ବିସ୍କୁଟ ଖାଇବ, କିଏ ଯାଇକି ସେ ଗ୍ରିଲ୍ ପାଖରେ ଠିଆ ହେଇକି, ସେ କବାଟ ପାଖରେ ଠିଆ ହେଇକି ପବନ ଖାଇବ, ହାତ ବଢ଼େଇକି ମୁଣ୍ଡ ଦେଖିବେ ଟ୍ରେନ୍ କେତେ ବାଙ୍କି ବାଙ୍କି ଯାଉଛି। ଆଉ ଗୋଟେ ଗୋଟେ ଅଲଜିଆ ଅଛନ୍ତି, 3 ମିନିଟ୍ ଠିଆ ହେଇଗଲେ ଯାଇକି ଟ୍ରେନ୍ କେତେଟା ବଗି ଅଛି ଗଣିବେ। ତ ଇଏ ସବୁ ଘଟଣା ଭିତରେ ଚାଲିଛି। ଆଉ କିଏ ବିସ୍କୁଟ ଖାଉଛି, କିଏ ତାସ ଖେଳୁଛି, କିଏ ଗୀତ ଗାଉଛି, କିଏ ବୁଲୁଛି, କିଏ ଶୋଇ ପଡ଼ିଛି। ଇରେ ଭାଇ, ଦିନ ସକାଳ 8:30 9ଟା ଖଣ୍ଡେ ହବ, ଆମେ ଶୋଇ ଉଠିକି ଟିକେ ଟିଫିନ ଫିଫିନ କରିଦେଇକି ଚା ଫା ପିଇକି ଗୋଟେ ଖେଳକୁଦ ଚାଲିଛି ଟ୍ରେନ୍ ଭିତରେ। ହଠାତ୍ ଟ୍ରେନ୍ଟା ଲାଇନରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ଥରେ ଭାବୁ, ଆପଣ ହସୁଛନ୍ତି କଣ ଆମ ଜୀବନ ସେ ଭାଇ ଏମିତି ହେଇକି 1.5 କିଲୋମିଟର ଖଣ୍ଡେ ପଳେଇଲା ଟ୍ରେନ୍। ଆଉ ଆଚ୍ଛା, ଯିଏ ଉପରେ ବସିଥିଲା ଖସି ପଡ଼ିଲାଣି, କାହା ବେକ ଉପରେ କିଏ ଚଢ଼ିଗଲାଣି, କିଏ ବିସ୍କୁଟ ପାଟିରେ ପୁରଉଥିଲା ନାକରେ ପଶିଗଲାଣି, କିଏ ତାସ ଖେଳୁଥିଲା ତାଙ୍କ ତାସ କାର୍ଡ଼ ବଦଳିଗଲାଣି, କାହା ଗୋଡ଼ ଭାଙ୍ଗିଗଲା। ପାଖାପାଖି 35-36 ବଗିରେ ଲୋକ ଅଛନ୍ତି 1200 ଖଣ୍ଡେ। ଟ୍ରେନ୍ 2 କିଲୋମିଟର ଖଣ୍ଡେ ଧତା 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 ହେଇକି ଅଟିକି ଗଲା, 500 ଖଣ୍ଡେ ଉଠି ପାଇଲେନି, ତାଙ୍କ ଗୋଡ଼ ହାତ ଅବସ୍ଥା ଆଉ ନାହିଁ। ଆମେ ଦି ଚାରିଟା କାହା, ମୁଁ 3ଟା ଖଣ୍ଡେ ଉପରେ ପଡ଼ିଥିଲି, ମୁଁ ଗତିରେ ରହିଗଲି। ଯଦି ମୋ ଉପରେ ଗୋଟେ କିଏ ପଡ଼ିଥାନ୍ତା ମୁଁ ଚାଲି ଯାଇଥାନ୍ତି, ମୋର ଯୋଉ ସ୍ୱାସ୍ଥ୍ୟ 45 କିଲୋ। ତ ଯାହା ବି ହଉ ଆମେ ଉଠି ପଡ଼ିଲୁ। କିଏ ସେ ଡ୍ରାଇଭର ତା ଗାଁରେ କିଏ ଚଲେଇଥିଲା ମାରି ଦେଇଥାନ୍ତା 1200 କହିକି ଆମେ 700 ଖଣ୍ଡେ ଧାଇଁକି ଗଲୁ ଟ୍ରେନରେ ଡ୍ରାଇଭରକୁ ପିଟିବୁ। ଆଚ୍ଛା, ସେଇଟା ନେଇଛି ମାନେ ତ ସିଗ୍ନାଲ ଫିଗ୍ନାଲ ନାହିଁ, ଲମ୍ବା ଲାଇନ, ତୁ ବିଲୁକୁ ନେଇଗଲୁ ନା। ଡ୍ରାଇଭରକୁ ଓଲା। ଡ୍ରାଇଭର କହିଲା ଟିକେ ରୁହ ଭାଇ, ମାରା ପିଟା କରିବନି ଭାଇ, ତମେ ଯେତିକି ଟେନସନରେ ଅଛ ମୁଁ ବି ସେତିକି ଟେନସନରେ ଅଛି, ଶଳା ଟ୍ରେନ୍ କିଣା ଉଠିବ କେମିତି ଲାଇନ କି? ଏମାନେ କହିଲେ ତୋ ଟେନସନ ସେଟା, ଟ୍ରେନ୍ କେମିତି ଉଠିବ କିନା 1200 ଲୋକ ମରିଯାଇଥାନ୍ତେ, କାହିଁକି ଏମିତି କଲୁ? ସେ କହିଲା ଭାଇ ମୋ କଥାଟା ଟିକେ ଶୁଣ, ଟ୍ରେନ୍ 200 ସ୍ପିଡରେ ଅଛି, ମୁଁ ଯାଉଛି, ହଠାତ୍ 2 କିଲୋମିଟର ଦୂରରୁ ମୁଁ ଦେଖିଲି ଟ୍ରେନ୍ ଲାଇନ୍ ଉପରେ ଏଇ ଆଜିକାଲି ଆଉ ଗୋଟେ 18-19 ବର୍ଷିଆ ଟୋକା ନାଚିଲା ଆଉ ତିରି ରି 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 ରି। ମୁଁ କ'ଣ କରିଥାନ୍ତି ମତେ କୁହ, ମୁଁ କ'ଣ କରିଥାନ୍ତି? ଗାଡ଼ି 200ରେ ଅଛି, ଟ୍ରେନ୍ ଲାଇନ୍ରେ ସେ ନାଚୁଛି। ମୁଁ କହିଲି ହିରେ ଡ୍ରାଇଭର, ତମର ପରା ନିୟମ ଅଛି, ତମେ 40ଟା ମାରିଦେଲେ ବି ତମର ଭୁଲ ନୁହଁ। ଏବେ ଜଣକୁ ବଞ୍ଚେଇବା ନେଇ ତୁ କ'ଣ 1200 ଲୋକଙ୍କୁ ମାରି ଦେଇଥାନ୍ତୁ?
ଚଢ଼େଇ ଦେଲିନି, ନେଇ ଯାଇଥାନ୍ତୁ, ମାଡ଼ି ଦେଇ ଯାଇଥାନ୍ତୁ, ପାଉଡର ହେଇଯାଇଥାନ୍ତି କି କିମା ହେଇଯାଇଥାନ୍ତା, ଆମକୁ କାହିଁ ମାରିଲୁ? କହିଲା ଭାଇ ରାଣରେ ତ ଦିହ ଛୁଞ୍ଚି, ମୁଁ ବି ସେଇଆ କରୁଥିଲି। ମୁଁ କହିଲି ମାରିଦେବି ଆଉ କ'ଣ, ଉଠିକି ଯାଉଛି ଶଳାଟି ବିଲ ପଟେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ ଟେନସନ କୋଉ ବାଟରେ ଆସିବ ଜାଣୁ। ଆଜିକାଲି ଦୁନିଆରେ ମିଛ ଲୋକ ଗୁଡ଼ା ଭର୍ତ୍ତି ହେଇଗଲେଣି। ଆପଣ ଦେଖିବେ ସବୁ ଜାଗାରେ ମିଛ, କେବଳ ବିଜନେସ ମ୍ୟାନକୁ ଛାଡ଼ିଦେଲେ ମୋତେ ଲାଗେ ସବୁ ଜାଗାରେ ଗୋଟେ ଗୋଟେ ଡୁପ୍ଲିକେଟ୍ ବାହାରିଲେଣି। ବେଳେ ବେଳେ ହାଇୱେରେ ଦେଖିବେ ଟ୍ରକ୍ ଆସୁଥିବେ, ଇଏ ଟୋକା ପୁଲିସ ଡ୍ରେସ୍ ପିନ୍ଧେଇକି ଯାଇ ଚାନ୍ଦା, ଡାକ୍ତରଙ୍କ ପାଖକୁ ଯିବ, ଏଗୁଡ଼ା ଫାର୍ମାସିଷ୍ଟ ସାର୍ଟିଫିକେଟ୍ ଭଡ଼ା ନେଇକି ସିଏ କିଡନୀ ଅପରେସନ କରିଦେଉଛନ୍ତି ଗୋଟେ ଗୋଟେ। ସେଟା ଇଣ୍ଟରେଷ୍ଟିଂ କଥା କହିବିନି, ଏଠି ଗୁରୁଜନ ଅଛନ୍ତି, କିନ୍ତୁ ନ ଜାଣିଥିବା ଲୋକ କ'ଣ କଲେ ହୁଏ ସେଗୁଡ଼ା। ଗୋଟେ ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜ ଦେଖିବେ, ମାନେ ଏଇ ବାରିପଦାରେ ଚା ଦୋକାନ କମ ଥିବ, ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜ ଅଧିକା। ସବୁ କଲେଜରେ ପୁଳେ ପୁଳେ ପିଲା ଚାଲିଛି। ଆଚ୍ଛା, ସେଗୁଡ଼ା ଅଧା ପାଠ ପଢୁନାହାନ୍ତି, ବାପ ମାଆଙ୍କୁ ଦେଖାଉଛନ୍ତି ଆମେ ଭୁବନେଶ୍ୱରରେ ପଢିବା। ଏଇଟା ଗୋଟେ ବଢ଼ିଆ ମନ୍ତ୍ର ଶୁଣିଥାନ୍ତୁ। ଯେଉଁମାନେ କହୁନାହାନ୍ତି କି ଆମେ ଭୁବନେଶ୍ୱରରେ ପଢ଼ିବୁ, ଥରେ ଯାଇକି ଦେଖନ୍ତୁ ସେ ପିଲା ଗୁଡ଼ା ସେଇଠି କ'ଣ କରୁଛନ୍ତି। ଟୋଟାଲି ନାହିଁ ଲୋ ଭାଇ, ଲାପଟପ୍ ମଗେଇଦେବେ, ସେଇ ପଇସାରେ ଟୋଟାଲି ଖାଇଦେବେ। ବାପା ଗଲେ କହିବେ କାଲି ଚୋରି ହେଇଗଲା, ଆମେ ଜଷ୍ଟ କଲ୍ କରିଥାନ୍ତୁ। ମାନେ ଆଜିକାଲିଆ ପିଲାଙ୍କର ପରିସ୍ଥିତି ଏଇଆ। ଏଇଗୁଡ଼ା ଯେତେବେଳେ ପାଠଶାଠ ପଢ଼ିକି ଚାକିରି କରିବେ ମିଳିବ ନାହିଁ, ଘରେ ବସିବେ, କିମ୍ବା ଯେଉଁଗୁଡ଼ା ବି ପାଠ ପଢ଼ିକି ପାସ୍ କରିଗଲେ ପଇସା ପତ୍ର ଦେଇକି, ସେଗୁଡ଼ାକ ଦେଇକି କାମ ହେବ ନାହିଁ। ଭୁବନେଶ୍ୱରରୁ ଗୋଟେ ନୂଆ ଉଡ଼ାଜାହାଜ ପ୍ରଥମ ଥର ପାଇଁ ଗୋଟେ ଫ୍ଲାଇଟ୍ ଚେନ୍ନାଇ ଯିବ। ମନ୍ତ୍ରୀ ଫନ୍ତ୍ରୀ ଗଲେ, ସୂତା ଫୁତା କାଟିଦେଲେ, ଇଟା ଇଠି 180 ପ୍ୟାସେଞ୍ଜରଙ୍କୁ ଭର୍ତ୍ତି କରିଦିଆଗଲା। ସେ ଯେଉଁ 180 ପ୍ୟାସେଞ୍ଜର ତା ଭିତରେ ପଶିଲେ, ସେମାନେ କିଏ ନା ଭୁବନେଶ୍ୱରର ସବୁ ବଛା ବଛା ଇଞ୍ଜିନିୟରିଂ କଲେଜର ଲେକ୍ଚର, ପ୍ରଫେସର, ପ୍ରିନ୍ସିପାଲ ଏମିତି। ତ ତାଙ୍କର ସବୁ ଇଏର ଗୋଟେ ହେଡ୍ ବି ତାଙ୍କ ଭିତରେ ଥିଲେ। ଇଏ 180 ଜଣ ଫ୍ଲାଇଟ୍ ଭିତରେ ବସିଛନ୍ତି। ଆପଣ ଯିଏ ଉଡ଼ାଜାହାଜରେ ଯାଇଥିବେ ଜାଣିବେ, ଥରେ ବସିଯିବେ ଆପଣ ଉଡ଼ାଜାହାଜରେ, ତାପରେ ଦୁଇ ତିନିଟି ସୁନ୍ଦରୀ ଝିଅ ଆସିବେ, ସେଇଗୁଡ଼ାଙ୍କ ଚକରରେ ଅଧା ଟୋକା ଫ୍ଲାଇଟ୍ରେ ଯାଆନ୍ତି। ତ ସିଏ ଆସିବେ, ତାପରେ କହିବେ ନମସ୍କାର, ମୁଁ ତାକୁ ଓଡ଼ିଆରେ କହୁଛି, ସେ ଯାହା କହନ୍ତି। ଆପଣ ଫାଷ୍ଟ ଭାବିବେ ମୁଁ ଉଡ଼ାଜାହାଜରେ ଚଢ଼ିକି ଭୁଲ କରିଦେଲି। ଫାଷ୍ଟ ଡରେଇବେ, ଦେଖନ୍ତୁ ଆଜ୍ଞା, ଆମେ ଯଦି ଅଧିକା ଉପରକୁ ପଳେଇବୁ ବେଳେବେଳେ ଅକ୍ସିଜେନ୍ ସର୍ଟ ପଡ଼ିବ, ଆପଣ ମରିଯାଇପାରନ୍ତି, ତେଣୁ ଉପରକୁ ଗୋଟେ ଖସି ପଡ଼ିବ, ସେଇଟା ନାକରେ ଲଗେଇଦେବେ। ଆଚ୍ଛା, ପ୍ରଥମେ ଛୁଆ ଫୁଆ ଯିଏ ବି ଥାଉ ପ୍ରଥମେ ଆଗେ ନିଜେ ନିଜେ ଲଗେଇବେ, ତାପରେ ଅନ୍ୟମାନଙ୍କର ଲଗେଇବେ। ତମେ ଆପଣ ଭାବିବେ ଶଳା ମୁଁ ଫାଷ୍ଟ ଟାଇମ୍ ହେଇଛି, ଏଇଟା ପବନ ଫବନ ମିଳିବନି କି ଏଗୁଡ଼ା କୁଆଡ଼େ ଉଡ଼େଇ ନେବେ। କିଛି ସମୟ ପରେ କହିବେ ଯଦି କେତେବେଳେ ଉଡ଼ାଜାହାଜରେ ପ୍ରୋବ୍ଲେମ୍ ଦେଖାହେଲା ତାହେଲେ ଆମେ ପାଣିରେ ଓହ୍ଲେଇବୁ। ପାଣିରେ ମୁଁ ପହଁରା ଶିଖି ନାହିଁ। ହଠାତ୍ କହିବେ ତା ତଳେ ଗୋଟେ ବ୍ୟାଗ୍ ଅଛି, ସେଇଟା ପିନ୍ଧିଦେବେ, ସେଇଟା ଫୁଲି ଯାଇକି ସୂତା ଟାଣିଦେବେ। ଆଉ ଯଦି ଅନ୍ଧାର ହେଇଯିବ, ପୁରା ଫ୍ଲାଇଟ୍ ଅନ୍ଧାର ହେଇଯିବ, ତଳେ ଗୋଟେ ଗାର ପଡ଼ିଛି, ସେଗୁଡ଼ାକୁ ଦେଖି ଦେଖି ଯିବେ। ଇଏ ଯେଉଁ ନୂଆ ଲୋକ ଯାଇଥିବେ ସେ କହିବେ ଶଳା ମୁଁ ଓହ୍ଲେଇକି ପଳେଇବି, ଖାଲି ଡରେଇବେ। ଡରେଇଲା ପରେ ତାଙ୍କ କାମ କରିଦେଲେ। ତାପରେ କହିଲେ ଦେଖନ୍ତୁ ଆପଣ ଏଇଠି ଯେଉଁ 180 ଜଣ ପ୍ରଫେସର ବସିଛନ୍ତି, ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ ଏଇ ଉଡ଼ାଜାହାଜଟାକୁ ଯେଉଁ ତିଆରି କରିଛନ୍ତି ଆପଣଙ୍କ କଲେଜ ପିଲା। ଏଇ ଯେଉଁ ଏତିକି କହିଦେଲେ 179 ଫାଷ୍ଟ ଓହ୍ଲେଇକି ଧାଇଁକି ପଳେଇଲେ। ଓହ୍ଲେଇଲେ ଧାଇଁଲେ, ତାଙ୍କୁ ରିପୋର୍ଟର ଗୋଡ଼ଉଛନ୍ତି, ଭାଇ କାହିଁକି ଧାଉଁଛ, କାହିଁକି ଧାଉଁଛ? ଜଣେ କହିଲା ଏଟା ଶଳା ଅଧାରୁ ଭାଙ୍ଗିଯିବ, ଆଉ ଜଣେ କହୁଛି ତା ଡେଣା ଛିଡ଼ିଯିବ, ଏଟା ଯୋଉ କହୁଛି ତା ଇଞ୍ଜିନ୍ ବନ୍ଦ, ତମେ ଜାଣିନ ରେ ଆମ ଛୁଆ। ଏମିତି 179 ପଳେଇଲେ। ଗୋଟେ ବୁଢ଼ା ପ୍ରିନ୍ସିପାଲ ତା ଭିତରେ ବସିଛି। ରିପୋର୍ଟର କହିଲେ ଏଇ ଜଣକର ହିଁ ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ତମର ଟୋଟାଲି ବିଶ୍ୱାସ ନାହିଁ। ସାର୍ 180 ଜଣ ପ୍ରଫେସର ପ୍ରିନ୍ସିପାଲ ୟା ଭିତରେ ବସିଥିଲେ, 179 ଧାଇଁକି ପଳେଇଲେ। ଆପଣ ଏକମାତ୍ର ଲୋକ ଯାହାର ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି। କୋଉ ବିଶ୍ୱାସ? ଯାହା ଆପଣଙ୍କୁ ଟିକେ ବି ଡରେଇଲା ନାହିଁ, ଆପଣ ଆରାମରେ ବସିଲେ। କୁହନ୍ତୁ। ସେ ବୁଢ଼ା ପ୍ରିନ୍ସିପାଲ କହିଲା, ଇଏ କହିଲା ଅଧାରେ ଭାଙ୍ଗିଯିବ, କିଏ କହିଲା ପେଟ୍ରୋଲ ସରିଯିବ, କିଏ କହିଲା ଜଳିଯିବ। ମୁଁ 200% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଆଙ୍କ ପ୍ରିନ୍ସିପାଲ, ଇଏ ଉଡ଼ାଜାହାଜ ଶଳାଟି ଷ୍ଟାର୍ଟ ହେବ ନାହିଁ। ତେବେ ଆଜି ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି ଏବଂ ଚମତ୍କାର ମଞ୍ଚ ଇଏ। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗାୟକ ଗାୟିକା ଦେଖିଛି, ଗାୟକଙ୍କ କଥା କହିବିନି, ଗାୟିକାଙ୍କ ଭିତରେ ମୋତେ ଲାଗେ ଇରା ମହାନ୍ତି ଜଣେ ସଙ୍ଗୀତର ହୀରା। ଆକ୍ଚୁଆଲି ତାଙ୍କ ଗୀତ ଏଇଠି ଯେତିକି ଜଣ ଥିବେ, ଜଣେ ଏମିତି କେହି ନଥିବେ ଯିଏ କହିବେ ଆମେ ଇରା ମହାନ୍ତିଙ୍କ କଣ୍ଠ ଶୁଣିନାହୁଁ। ଏବଂ ଆଜି ମୟୁରଭଞ୍ଜ ମଞ୍ଚରେ ସିଏ ଅଛନ୍ତି। ମୋତେ ଲାଗେ ସରସ୍ୱତୀ ଡାଇରେକ୍ଟ ଜନ୍ମ ହୋଇଛନ୍ତି ଇରା ମହାନ୍ତି ହେଇକି। ତାଙ୍କ ଗୀତ ଥରେ ଶୁଣିବେ ଆପଣ। ଆଜି ବହୁତ ଗୀତ ଗାଉଛନ୍ତି, ଅନ୍ତରା, ଅସୀମା, ଅର୍ପିତା, ଦୀପ୍ତିମୟୀ, ଦୀପ୍ତିରେଖା, ଯେତେ ବି ଗାଆନ୍ତୁ, କିନ୍ତୁ ମୋତେ ଲାଗେ ଇରା ମହାନ୍ତିଙ୍କ କଥା ଯଦି ଦୁଃଖ ଗାଇବେ ଦୁଃଖ ଲାଗିବ, ରୋମାଣ୍ଟିକ୍ ଗାଇଲେ ରୋମାଣ୍ଟିକ୍ ଲାଗିବ, ଛୋଟ ପିଲା ବୟସରେ ଗାଇବେ ତୁ ଥିଲେ, ଆପଣ କହିବେ ଏଇଟା କିଏ ଗୋଟେ କୁନି ଝିଅଟେ ଗାଇଛି, ସିଏ ହେଉଛନ୍ତି ଇରା ମହାନ୍ତି। ତ ଆଜି ସଙ୍ଗୀତର ଏଡ଼େ ସୁନ୍ଦର ମଞ୍ଚ ଏବଂ ଯେଉଁ ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି, ୟାଙ୍କ ସହିତ ମାସରେ ବୋଧେ 5 ଥର ମୋର ପ୍ରୋଗ୍ରାମ ପଡ଼େ। ବମ୍ବେରୁ ଯେଡ଼େ ଯେଡ଼େ ବଡ଼ ବଡ଼ କଳାକାର ଆସିଲେ ବି ଏଇମାନେ ହିଁ ବଜାନ୍ତି। ଏବଂ ଯେହେତୁ ସେମାନେ ଅଛନ୍ତି, ମୋ ଭିତରେ ଗୋଟେ ସଙ୍ଗୀତର ଦୁକୁ ଦୁକୁ କୁଣ୍ଡିଆ ଆରମ୍ଭ ହେଲା। ମୁଁ ଟିକେ କହିବି ଯେ ସଙ୍ଗୀତ ଗୋଟେ ଏମିତିକା ଜିନିଷ ଆକ୍ଚୁଆଲି।
ଏଫ୍ ମାଇନର କୋଡଟା ଖାଲି ଟିକେ ମୋ କାନରେ ପକେଇ ଦିଅ। ସଙ୍ଗୀତ ଗୋଟେ ଏମିତିକା ଜିନିଷ। ଆକ୍ଚୁଆଲି ଜଣେ ପୁରୁଣା ଗୁରୁକୁଳ ଆଶ୍ରମରେ ଜଣେ ଗୁରୁ ଥିଲେ। ସେ କହିଲେ ସଙ୍ଗୀତର ଯୋଉ ସାରେ ଗାମା ପାଧା ନିଶା, ସାରେ ଗାମା ପାଧା ନି ସା ସ୍ୱରଟିରେ 6ଟି ସ୍ୱର ମିଶିଛି। ଓମ୍ କହିଲେ ଯେତିକି ବଳ ମିଳେ, ଓମ୍ କହିଲେ ଯେତିକି ଶକ୍ତି ମିଳେ, ସା କହିଦେଲେ ସେତିକି ମିଳେ। ତେଣୁ ସବୁବେଳେ ଜୀବନର ସଙ୍ଗୀତ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ପିଲାମାନେ, ଶିଷ୍ୟଗଣ, ଆଜିଠାରୁ ଆମ ଆଶ୍ରମରେ ଗୋଟେ ନୂଆ ନିୟମ ହେଲା, ଯିଏ ଯେତେବେଳେ ବି ଯୋଉ କଥା କହିବ ତାହା ସଙ୍ଗୀତରେ କହିବ, ବିନା ସଙ୍ଗୀତରେ କେହି କଥାବାର୍ତ୍ତା କରିବ ନାହିଁ। ତ ପିଲାମାନେ କହିଲେ, ଗୁରୁଜୀ ତାହା କେମିତି? ଗୁରୁଜୀ କହିଲେ, ବୁଝାଇ କହୁଛି ଶୁଣ, ଶୁଣୁ ତାରେ ମୁନା ନାରଣ, ବୁଝାଇ କହୁଛି ଶୁଣ, ଯେତେବେଳେ କଥା ହବ, ଯେତେବେଳେ କଥା ହବ, ସୁର ଲୟ ତାଳ ଥିବ, ସବୁବେଳେ ଗୀତ ଗାଇବ। ପିଲାମାନେ କହିଲେ, ବୁଝିଗଲୁ ଗୁରୁଜୀ, ବୁଝିଗଲୁ। ଆରମ୍ଭ ହେଇଗଲା ନିୟମ। ଆଉ ଏଣିକି ପିଲାମାନେ ଯିଏ ବି କଥାବାର୍ତ୍ତା କରିବେ ସଙ୍ଗୀତରେ, ତ ଗୁରୁ ତା ଭିତରେ ଆଉ ଗୋଟେ କଣ୍ଡିସନ ଲଗେଇଦେଲେ, ସର୍ତ୍ତାବଳୀ ଲାଗୁ। ପିଲାମାନେ କହିଲେ, କଣ ଗୁରୁଜୀ? ନା, ଯେତେବେଳେ ଯୋଉ କଥା ତମେ କହିବ ତା ପୂର୍ବରୁ ଗୁରୁ ବନ୍ଦନାଟି ଆଗେ କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଣ ବୁଝିଲ? ପିଲାମାନେ କହିଲେ, ସାରେ ଆମେ ବୁଝିଗଲୁ। ବେପାର ଶେଷ। ତା ପରଦିନ ଗୁରୁ ହଠାତ୍ ସକାଳୁ କହିଲେ, ଆରେ ପିଲେ ଟିକେ ଶୁଣ, ଗୁରୁମା କହୁଥିଲେ ଆଶ୍ରମରେ କାଠ ନାହିଁ, ଗୁରୁମା କହୁଥିଲେ ଆଶ୍ରମରେ କାଠ ନାହିଁ, ତମେ ଯାଅ କାଠ ଘିନି ଆସିବ, ଟିକେ ଜଲ୍ଦି ଆସିବ, ଆସିଲେ ରୋଷେଇ ହବ। କହିକି ଆଶ୍ରମର ସବୁ ଶିଷ୍ୟମାନେ ଆରାମରେ ତାଙ୍କ ଯନ୍ତ୍ରପାତି ଧରିକି, ତାଙ୍କର କୁକୁଡ଼ାଟି ଫୁଡ଼ାଟି ଧରିକି ସବୁ ଜଙ୍ଗଲକୁ ପଳେଇଲେ। 40 ଖଣ୍ଡେ ପିଲା ପଳେଇଛନ୍ତି। ଗଲା ପରେ 2ଟି ତାଙ୍କ ଭିତରୁ ବାଳୁଙ୍ଗା ଥିଲେ, ସେ ହଠାତ୍ ଖଣ୍ଡେ ବାଟ ଯାଇଛନ୍ତି, ଅଟକି ଗଲେ। କହିଲା, ଇରେ ଧନ, କଣ କହିବି ତତେ, ଧନ ସମସ୍ତେ ଗଲେ ବନସ୍ତେ, ଆମେ କାହିଁକି ଯିବା, ଏତେ କାଠ କଣ ହବ? ଆର ଜଣ କହୁଛି, ତାହେଲେ କଣ କରିବା କହ? ଚାଲୁ ଯାଇକି ଆଶ୍ରମରେ ଆମେ ଦେଢ଼ ଘଣ୍ଟା ଖଣ୍ଡେ ଶୋଇ ପଡ଼ିବା। ଗୁରୁ ନାହାନ୍ତି ଆଶ୍ରମରେ, ସିଆଡ଼େ ତପସ୍ୟା କରୁଛନ୍ତି, ଏମାନେ ଅଧେ ସବୁ ଯାଇକି କାଠ ଖୋଜୁଛନ୍ତି, ଆମେ ଟିକେ ମସ୍ତି କରିବା। ଆର ଜଣ କହିଲା, ହଁ ଚାଲ ଯିବା ଆଶ୍ରମକୁ, ଚାଲେ ଯିବା। କହିକି ଆସିକି ସେ ହାଫ କିଲୋମିଟର ବୁଲିକି ଆସିକି ଦେଖିଲା ସେ ଶୀତ ଦିନିଆ କଣ ନିଆଁ ଫିଆଁ ଲଗେଇଥିଲେ, ଆଶ୍ରମରେ ନିଆଁଟା ଧରିଗଲା। ଆଉ ଜଷ୍ଟ ଟିକେ ନିଆଁଟା ନାଗିଲା, ଜଣେ ଆଉ ଜଣେ କହୁଛି, ଆରେ ଦେଖୁଛୁ ତ ଆଗରେ ଆଶ୍ରମରେ ନିଆଁ ଲାଗିଲାଣି, 8 ବଖରା ଘର, 40 ପିଲା ରହୁଛନ୍ତି, ଗୁରୁମା ରହୁଛନ୍ତି, ଗୁରୁଜୀ ରହୁଛନ୍ତି, ଏବେ କଣ ହବ ଟିକେ ଭାବନ୍ତି। ଆର ଜଣ କହୁଛି, ଯଦି ଗୁରୁଙ୍କ ପାଖକୁ ଯିବା, ଗୁରୁ କହିବେ ଇରେ ବାଳୁଙ୍ଗା, ସମସ୍ତେ କାଠ ଆଣିବା ନାଗି ଗଲେ, ତମେ କାହିଁକି ବୁଲୁଥିଲ? ଏ କହିଲା, ସେ କଥା କହିବାନି, ଆମେ ଗୋଟେ କଣ ବାଟ କରିକି ଗୁରୁଙ୍କୁ କହିବା ଆଶ୍ରମରେ ନିଆଁ ନାଗିଗଲାଣି। କହିକି ଉଡ଼ିକି ଗଲେ। ଦେଖିଲା ସେଇ ଗୋଟେ ଜଙ୍ଗଲ 2 କିଲୋମିଟର ଭିତରେ ବାବାଜୀ ବସିକି ତପସ୍ୟା କରୁଛନ୍ତି। ହଠାତ୍ ଗୁରୁ ବ୍ରହ୍ମା, ସେଟା ଆଶ୍ରମ ଜଳୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁଜୀ କହିଲେ, ହଁ ମୁଁ ବୁଝିଗଲିଣି, କଣ ହେଇଛି କୁହ କୁହ ତତ୍ପର। ଇଏ କହିଲେ, ଗୁରୁଜୀ ଆମେ ଯାଇଥିଲୁ ଆଶ୍ରମକୁ, ଯାଇ ଦେଖିଲୁ। ଗୁରୁ କହିଲେ, କଣ? ଗୁରୁମା ଶୋଇଛନ୍ତି କି? ଗାଈ ଗୁଡ଼ା ଫିଟିଗଲେ କି? ଗଛ ଗୁଡ଼ା ମରିଗଲା କି? ଏମାନେ କହୁଛନ୍ତି, ନା ଗୁରୁଜୀ, ଆମ ଆଶ୍ରମରେ, ଆମ ଆଶ୍ରମରେ, ଆମ ଆଶ୍ରମରେ, ଆମ ଆଶ୍ରମ ସିଆଡ଼େ ଜଳୁଛି, ଆମ ଆଶ୍ରମରେ ନିଆଁ, ଆଶ୍ରମରେ ନିଆଁ। ଗୁରୁଜୀ କହୁଛନ୍ତି, କଣ ଦିଆସିଲି ସରିଗଲା କି? ଚୁଲି ଜଳୁନାହିଁ କି? ଆରେ ସାଧୁ କଥା କହୁଥିବା ପିଲାମାନେ କାହିଁ ନିଆଁ ନିଆଁ କୁହନ୍ତି?
କୁହ କାହିଁକି କୁହନ୍ତି ଗୁରୁ ଆମ ଆଶ୍ରମରେ ନିଆଁ ପୁରା ନାଗି ଯାଇ। ଗୁରୁ କହିଲା ରଖ ଭାଇ, ଯାଇକି ଦେଖିଲା ଆଉ ଖାଲି ଖୁଣ୍ଟି ତିନିଟା ଖଣ୍ଡେ ଅଛି। ତେଣୁ ମାନେ ଗୋଟାକୁ ଭଲ ପାଅ, କିନ୍ତୁ ବେଶୀ ଭଲ ପାଇଲେ ବି ଅସୁବିଧା। ତେଣୁ ଆଉ ଅଧିକା ସମୟ ନେବି ନାହିଁ, କାରଣ ଆଜି ଚମତ୍କାର ସନ୍ଧ୍ୟା ହବ। ଇରା ମ୍ୟାଡ଼ାମ ଅଛନ୍ତି, ସତ୍ୟଜିତଙ୍କ ଭଳିଆ ପୁରା ଟ୍ରେଣ୍ଡି ଗାୟକ ଅଛନ୍ତି, ଏବଂ ମୁଁ ବି ଗୀତ ଫୀତ ଗାଇବି, ଗାଇବିନି ମୁଁ। ତେଣୁ ଆଗେ ସେମାନେ ଠିକ୍ ଠାକ୍ ଲୋକ ଗୁଡ଼ା ଆଗେ ଆରମ୍ଭ କରନ୍ତୁ, ସ୍ୱରରେ ଆରମ୍ଭ ହଉ। ମୁଁ କାଳେ ବେସୁରିଆ ମେସୁରିଆ ହେଇଯିବି, ଆପଣ କହିବେ ହେ ଏଟା କାହିଁ କହୁଥିଲ ତାକୁ ଗାଇବା ନାକି। ଆଗେ ହୀରା ମହାନ୍ତି ଅଛନ୍ତି, ହୀରା ଭଏସ୍। ତେଣୁ ମୁଁ ସାମ୍ନାରେ ବସିଛି, 5 10 ଖଣ୍ଡେ 5 ଖଣ୍ଡେ ଗୀତ ସରିଯାଉ, ତାପରେ ମୁଁ ଆସିବି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆଟି କଲେଜ ଯାଉଛି, ଗାଇଦେବି କି? ଜି ସାର୍ ମ୍ୟାମ୍। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମେ ନାଗୁଛି। 1 2 3 4।
Thank you. Amrita.
Check. Thank you so much Pappu ଭାଇ, ବହୁତ ବହୁତ ଧନ୍ୟବାଦ। ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର। ତାଳିରେ ଆୱାଜ ଥିବା ଦରକାର, ସାଙ୍ଗରେ ଚିଲେଇ ବି ପାରିବେ, ଯେମିତି ପପୁ ଭାଇଙ୍କ କାନରେ ପହଞ୍ଚିବା ଦରକାର ସେଇଟା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଏମିତି ଉଠି ଉଠି ଚାଲୁଛି ସାର୍, କ'ଣ କରିବି?
ଆରମ୍ଭରୁ ଯଦି ଏମିତି ଅବସ୍ଥା।